ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ସହକାରୀ ଯନ୍ତ୍ରୀ ପରଶୁରାମ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବଡ଼ଗାଁ ସ୍ଥିତ ପୈତୃକ ଘର, ଲେଫ୍ରିପଡ଼ା ସ୍ଥିତ ଅଫିସ, ରଙ୍ଗାଢିପା ସ୍ଥିତ ବାସଭବନରେ ଏକକାଳୀନ ଭିଜିଲାନ୍ସ ରେଡ୍ କରିଛି। ଭିଜିଲାନ୍ସ ଡିଏସ୍ପି ବୀରେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏହି ଚଢ଼ାଉରେ ତିନୋଟି ଟିମ୍ ସାମିଲ ହୋଇଛନ୍ତି।
ପରଶୁରାମ ନାୟକ ବର୍ତ୍ତମାନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ବଡ଼ଗାଁ ବ୍ଲକରେ। ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି କଲେକ୍ସନ ଅଭିଯୋଗ ଥିଲା। ସେଥିପାଇଁ ଏସ୍ପିଙ୍କ ନିର୍ଦ୍ଦେଶ ମତେ ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ସୁନ୍ଦରଗଡ଼ଙ୍କର ପାଖରୁ ସର୍ଚ୍ଚ ୱାରେଣ୍ଟ ଆଣିକିରି ଆଜି ତିନିଟି ଜାଗାରେ ଚଢ଼ଉ ଚାଲିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଡବଲ ଟ୍ରିପଲ୍ ବିଲ୍ଡିଂ ରଙ୍ଗାଢିପାରେ ତାଙ୍କର ଚାଲିଛି। ଆଉ ତାଙ୍କ ଅଫିସ୍ ଆଉ ତାଙ୍କ ନିଜ ଗାଁ ଲେଫ୍ରିପଡ଼ାରେ ବର୍ତ୍ତମାନ ରେଡ଼ି ଚାଲିଛି।
ଦେବାଶିଷ କବି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦେବାଶିଷ, ଭିଜିଲାନ୍ସର ରେଡ୍ ଭିତରେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି କଥା ଉଠୁଥିଲା, କ'ଣ ସବୁ ଠାବ ହୋଇଛି ବା ଭିଜିଲାନ୍ସ ବିଭାଗକୁ କ'ଣ ତଥ୍ୟ ମିଳିଛି, ଏନେଇ କୌଣସି ପ୍ରକାର ସୂଚନା ମିଳିପାରିଛି କି?
ଦେଖନ୍ତୁ ସ୍ୱସ୍ତିକା, ଯେହେତୁ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲି ରହିଛି, ଯୋଉ ପରଶୁରାମ ନାୟକ ରହିଛନ୍ତି, ତାଙ୍କର ଯୋଉ ସୁନ୍ଦରଗଡ଼ ବାସଭବନ ରହିଛି ଏ ରଙ୍ଗାଢିପାରେ, ତାଙ୍କର ସେଠି ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଏକକାଳୀନ ବଡ଼ଗାଁ ସ୍ଥିତ ଅଫିସରେ ଏବଂ ଲେଫ୍ରିପଡ଼ା ସ୍ଥିତ ତାଙ୍କର ଯୋଉ ପୈତୃକ ବାସଭବନ ରହିଛି, ସେଠି ବର୍ତ୍ତମାନ ରେଡ୍ ଚାଲିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ତଥ୍ୟ ରହିଛି, ବର୍ତ୍ତମାନ ତାଙ୍କର ଯୋଉ ବାସଭବନ ରହିଛି, ପାଖାପାଖି 2000 ସ୍କୋୟାର ଫୁଟର ତିନି ମହଲା ଘର ଏବଂ ଭୁବନେଶ୍ୱରରେ ଏକ ଫ୍ଲାଟ ଏବଂ ପୈତୃକ ବାସଭବନ ଯାହା ରହିଛି, ତା ଏତିକି ତଥ୍ୟ ବର୍ତ୍ତମାନ ପଦାକୁ ଆସିଛି। ଆଉ ବର୍ତ୍ତମାନ ରେଡ୍ ଜାରି ରହିଛି। କିଭଳି ଯୋଉ ସୁନା ଗହଣାଠୁ ଆରମ୍ଭ କରି ଆଉ ଯାଉ ଜିନିଷ ଅଛି, ସେ ତମାମ ଜିନିଷକୁ ଭିଜିଲାନ୍ସ ନେଇକି ବର୍ତ୍ତମାନ ରେଡ୍ ଜାରି ରଖିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଅଛି, 2000 ସ୍କୋୟାର ଫିଟର ଗୋଟେ ତିନି ମହଲା ଘର ଏବଂ ଭୁବନେଶ୍ୱରରେ ଫ୍ଲାଟ ବର୍ତ୍ତମାନ ସୁଦ୍ଧା ଯାହା ଭିଜିଲାନ୍ସ ଜାଣିପାରିଛି। ଆଉ ଅପଡେଟ୍ ଆହୁରି ଅଧିକ ମିଳିବ ବୋଲି ଯାହା ସୂଚନା ଦେଇଥିଲେ ଭିଜିଲାନ୍ସ ଡିଏସ୍ପି, ସ୍ୱସ୍ତିକା।
ତେବେ ଦେବାଶିଷ, ଏହାର ଭିତରେ ତିନୋଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଥିବା କଥା କୁହାଯାଉଛି। ଆଗକୁ ଆଉ କୌଣସି ସ୍ଥାନରେ ଚଢ଼ାଉ କରାଯିବ କି? କୌଣସି ପ୍ରକାର ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଭୁବନେଶ୍ୱରରେ ମଧ୍ୟ ତାଙ୍କର ଗୋଟେ ଯୋଉ ଘର କଥା ସାମ୍ନାକୁ ବର୍ତ୍ତମାନ ଆସିଛି, ତ ଭୁବନେଶ୍ୱରରେ ନିଶ୍ଚିତ ଭାବରେ ଭିଜିଲାନ୍ସ ତାଙ୍କ ଯୋଉ ଘର ରହିଛି ସେଠି ମଧ୍ୟ ରେଡ୍ କରିବ। ସେଠି କଣ କାଗଜପତ୍ର ଏବଂ କଣ ସବୁ ଦସ୍ତାବିଜ ବାହାରୁଛି ଏବଂ କଣ ସେଠି ଜିନିଷ ରହିଛି, ସେ ସବୁ ଜିନିଷକୁ ମଧ୍ୟ ଭିଜିଲାନ୍ସ ନଜରକୁ ନବ। ଏବଂ ଆଗାମୀ ବର୍ତ୍ତମାନ ରେଡ୍ ଆହୁରି ଜାରି ରହିଛି। କିଭଳି ବ୍ୟାଙ୍କ ତାଙ୍କର କେତେ ବାଲାନ୍ସ ଅଛି, ଏ ତମାମ ତଥ୍ୟ ଆଉ କିଛି ସମୟ ପରେ ପଦାକୁ ଆସିବ ନିଶ୍ଚିତ ଭାବରେ, ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।